ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ମେ ମାସ ଶେଷ ସୁଦ୍ଧା ଶ୍ରୀମନ୍ଦିର ଜୟବିଜୟ ଦ୍ୱାରର ମରାମତି ଶେଷ ହେବ କି ନାହିଁ ସେ ନେଇ ଆଶଙ୍କା ଦେଖାଦେଇଛି। ଗତ 12 ତାରିଖରୁ ଶ୍ରୀମନ୍ଦିର ଜୟବିଜୟ ଦ୍ୱାରର ମରାମତି ଆରମ୍ଭ ହୋଇଛି। ଏଥିସହିତ ଶ୍ରୀମନ୍ଦିର ବାହାର ବେଢ଼ାରେ ଥିବା 13ଟି ପାର୍ଶ୍ୱ ଦେବାଦେବୀ ମନ୍ଦିର ଏବଂ ମଣ୍ଡପ ଆଦିର ସଂରକ୍ଷଣ କାର୍ଯ୍ୟ କରାଯିବା ନେଇ ଏଏସ୍ଆଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିରରେ ଏବେ ଅଧିକ ନୀତି ଚାଲିଥିବା ହେତୁ ସ୍ୱଳ୍ପ ସମୟ ମଧ୍ୟରେ କାର୍ଯ୍ୟ କରିବାକୁ ପଡ଼ିବ। ବାହାର ବେଢ଼ାରେ ଥିବା ପାର୍ଶ୍ୱ ଦେବାଦେବୀ ମନ୍ଦିରଗୁଡ଼ିକର ମରାମତି କରିବାରେ କିଛି ଅସୁବିଧା ନାହିଁ ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି।
ସେମାନେ ମାସେ ଟାଇମ୍ ମାଗିଛନ୍ତି। ମାସେ ଟାଇମ୍ ଜାଗାରେ ସମୟ ସେ ଅନୁଯାୟୀ ସେମାନେ ସଫିସିଏଣ୍ଟ ପାଉନାହାନ୍ତି। ସେମାନେ ଆକ୍ଚୁଆଲି 6 ଘଣ୍ଟା ଖଣ୍ଡେ ଆଗରୁ ପାଉଥିଲେ ଏବଂ ସେଥିପାଇଁ କାମ କରୁଥିଲେ। ବର୍ତ୍ତମାନ କାମ ହେଲା ଯେ ଯଦି ଆମେ ତାକୁ ଅଧିକ ସମୟ ଦେଉଛୁ, ତାହେଲେ ସେଦିନ ଦିଅଁ ପହୁଡ଼ ହୋଇପାରୁନାହାନ୍ତି। ପାର୍ଶ୍ୱ ଦେବାଦେବୀ ମନ୍ଦିର ସାଥିରେ ନୀତିର କିଛି ସମ୍ପର୍କ ନାହିଁ। ନୀତି ସେ କରିପାରିବେ ଠିକରେ ଏବଂ ପାର୍ଶ୍ୱ ଦେବାଦେବୀ ମନ୍ଦିର ରିପେୟାରିଂ ହେଇପାରିବ।